ସେ ଇଏରେ ନଡ଼ିଆ କତା ଇଏରେ ନା ଜିରାଫ। କେତେ ଟଙ୍କା ପଚାରୁନା ସେଟା? 350।
ଯୋଡ଼ା 600।
ଆଉ ଏଇ ଛୋଟ ଗୁଡ଼ା?
ଇଏ ଛୋଟ, ଇଏ 100 ଟଙ୍କା ଲେଖା, ଯୋଡ଼ା 200।
ମୁଁ ନେଇଥିଲି ଛୋଟ ଗୁଡ଼ା, ସେଇ ଛୋଟ ଗୁଡ଼ା।
ଛୋଟ 20 ଅଛି।
ଏବେ ଆମେ ପହଞ୍ଚିଛୁ କୋଣାର୍କ। କୋଣାର୍କ ଯିବ, ଅଟୋ ଯାଉଛି, ଚାଲିକି ଯିବା ପାଇଁ ପଡ଼ିବ। ତ ସେ ଗାଡ଼ି ରଖିକି ଆସନ୍ତୁ, ଦେଖାଯାଉ କ'ଣ ଚାଲିକି ଯିବାକୁ ପଡ଼ୁଛି କି ଅଟୋ ନେଇକି ଯିବା ପାଇଁ ପଡ଼ୁଛି। ଆଉ ଆସିକି ଗୋଟେ ବାଜିଲାନି, ଭୋକ ବି ଲାଗିଲାନି। ଯିବା, ଚାଲିକି ଯାଇତେ ପଡ଼ିବ କୋଣାର୍କ। ଏବେ ଆମେ ସବୁଆଡ଼େ ବୁଲି ବୁଲି ଆସିକି କୋଣାର୍କରେ ପହଞ୍ଚିଛୁ। କୋଣାର୍କରୁ ଆଉ କୁଆଡ଼େ ଯିବୁ ସେଟା ମୁଁ ଜାଣିନି, ଦେଖାଯାଉ କୁଆଡ଼େ ଆମେ ଯାଉଛୁ। ଆମେ ଅଟୋରେ ଯାଉଛନ୍ତି ଟିକେଟ୍ କାଉଣ୍ଟର ପାଖକୁ। ଏଇଟା ମୁଁ କହୁଥିଲି ନା, ପାଖରେ କହୁଥିଲି ନା, ତମେ ମାନୁନି। ମୁଁ ଆଗରେ ଆସିଲି, ଏମିତି ଆସିବେ, ପାଖରେ ଛାଡ଼ି ଦେଇକି ଯିବେ। ଏଇ ଦେଖିଲ, ହେଲା, ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ। ଆଗକୁ ତ ଯିବନି ଗାଡ଼ି, ମୁଁ ଜାଣିନି।
ନା, ଏଇ ଟିକେଟ କାଉଣ୍ଟର ମଝିରେ ପୁରା ହେଇଗଲା ଏଇଠି ସାଇଡରେ।
ଦେଖିଲୁ ନା, ଏଇଠୁ ଏତିକି ଆସିଲେ 50 ଟଙ୍କା ନେଲୁ। ଯିବା ଏବେ, ଚାଲ ଯିବା ଟିକେଟ୍ କାଉଣ୍ଟର, ଟିକେଟ୍ କାଟିବା।
So guys, we have reached Sun Temple. अभी इसको बढ़िया से एक्सप्लोर करने वाले हैं।
ଆମେ ଏଣ୍ଟ୍ରି କରିବୁ କୋଣାର୍କ। କୋଣାର୍କ ଯିବୁ, ଭିତରେ ଦେଖିବା କ'ଣ କ'ଣ ସବୁ ଡେଭଲପ୍ ହେଇଛି। ଆଗ ଅପେକ୍ଷା ବହୁତ ଡେଭଲପ୍ ହେଇଛି କୋଣାର୍କ। ଆଉ କାଉଣ୍ଟରରେ
ଛାଡ଼ିକି ପଳେଇଲେ ଯେ
ସେ ଆସିବେ, ଆସିବେ। ଚାଲ ଯିବା ଆମେ। ଫେରିଲା ବେଳେ ଗଲା ଖାଇବା ହେଲା। ସବୁ ଆସିଲେ ଆମେ ଯିବା। ପାର୍କ ବି ହେଇଛି, ପାର୍କ ହେଇଛି, ମନ୍ଦିର, କୋଣାର୍କ ମନ୍ଦିର ଇଏ ଦେଖିବା।
40 रुपया बोले से।
ଦେଖନ୍ତୁ, ଇଏ ହେଉଛି କୋଣାର୍କ ମନ୍ଦିର।
मैडम, ले लो।
नहीं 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 चाहिए मेरे को। କୋଣାର୍କ ମନ୍ଦିର ଏଇ ସନ୍ଧ୍ୟା ଟାଇମ୍ରେ ଏଇଠି ବହୁତ ଲାଇଟିଂ ହୁଏ। ବହୁତ ଚେଞ୍ଜ ହେଇଛି ନା ଆଗ ଅପେକ୍ଷା। ଏଇ ଟିକେଟ୍ କାଉଣ୍ଟର, ଏପଟେ ଟିକେଟ୍ କାଉଣ୍ଟର। ଟିକେଟ୍ ନେଇକି ଆସିବା ଆଉ ଯିବା ଭିତରକୁ। ଗୋଡ଼ ବି ବହୁତ ପେନ୍ ହେଲାନି। ଇଏ କୋଣାର୍କ ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚିଗଲୁ କାଉଣ୍ଟର ପାଖରେ। ଚେକିଂ ଚାଲିଛି କୋଣାର୍କ। ଏଠି ମୋ ଝିଅ ଆଉ କହୁଛି ଆଗକୁ ଯାଇପାରିବିନି। ସାର୍ ବି ବସି ଯାଇଛନ୍ତି ସେ ଆଗରେ। ବହୁତ ଭିଡ଼। ସାର୍ ବସିଛନ୍ତି ଏଠି। ଯିବା, ଆଗକୁ ଯାଇପାରିବନି ଆଉ। ସେ ଆଗକୁ ଯାଇପାରିବେନି, ଥକି ଗଲେନି। କ'ଣ କରିବା, ପଳେଇବା ପଳେଇବା। ନେକ୍ସଟ କୁଆଡ଼େ ଯିବା ଦେଖିବା। ଏପଟେ ଯିବୁ, ଥକା ଲାଗୁଛି ନା। ସେମିତି ଯାଇକି ସେମିତି ବୁଲିକି ଆମେ ଏଇପଟେ ଯାଇକି ଏଣ୍ଟ୍ରି, ସେପଟେ ଏଣ୍ଟ୍ରି, ଏପଟେ ଯିବୁ ଏମିତି। ଯିବା ଚାଲ।
ଯିବା ଦିଦି, ଚାଲ।
ଭଲ ଲାଗୁନି ଆଉ ଚଢ଼ିଛୁ। ଏବେ ଆମେ ଯିବୁ, କିନ୍ତୁ ବହୁତ ଭିଡ଼। ଆମେ ବୁଲାବୁଲି ଏବେ ସରିଗଲା। କୋଣାର୍କ, ଚନ୍ଦ୍ରଭାଗା ଯାହା ବି ଅଛି, ଆମେ ବାଟରେ ବୁଲାବୁଲି କରିସାରିଦେଲୁ। ଯେତିକି ହେଲା ଆପଣମାନଙ୍କୁ ମୁଁ ସେୟାର କଲି। ଏବେ ଆମେ ହୋଟେଲ ଦେଖୁଛୁ, ହୋଟେଲରେ କେଉଁଠି ଟିକେ ଖାଇଦେବା।
ଆସିକି ଟାଇମ୍ ହେଲାନି 2ଟା 14। ଭୋକ ଜୋରେ ଲାଗିଲାନି। ଆଉ ଖାଇସାରିଲା ପରେ ଆମେ କୁଆଡ଼େ ଯାଉଛୁ କି କ'ଣ ରହୁଛୁ କିଛି ଜଣା ନାହିଁ ଆମକୁ। ଦେଖାଯାଉ କୁଆଡ଼େ ଯାଉଛୁ ଆମେ। ଆଉ ଯେତିକି ବି ହେଲା ଆପଣମାନଙ୍କୁ ମୁଁ ସବୁ ସେୟାର କଲି। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେତିକି ହେଲା ଆପଣମାନଙ୍କୁ ସେୟାର କଲି। ପୁଣି ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡ, ଏବେ ଆମେ ଆସିକି ପହଞ୍ଚୁ ହୋଟେଲ। ଆଉ ଏଠି କିଛି ମିଲ୍ ଖାଇବା। ତାର ପ୍ଲାନିଂ ହେଲା କୁଆଡ଼େ ଯିବା। ଏବେ ଆମେ ଯିବୁ କାକଟପୁର। କାକଟପୁର ବାହାରିଛୁ। ଏଠି ହୋଟେଲରେ ଖାଇବୁ। ଖାଇସାରିଲା ପରେ ଆମେ ଯିବୁ କାକଟପୁର। କାକଟପୁର ଏବେ ତ ପହଡ଼ ପଡ଼ିଯାଇଥିବ, କିନ୍ତୁ ଦର୍ଶନ ତ ଏବେ ହେଇପାରିବନି। 3ଟା ବେଳେ ଖୋଲିଲେ, ପ୍ରାୟ 3ଟା ବେଳେ ତ ଖୋଲୁଛି। ଆମେ ଆଗରେ ଯାଇଥିଲୁ। 3ଟା ବେଳେ ଖୋଲିଲେ ଆମେ ଦର୍ଶନ କରିବୁ। ଆଉ ମା ମଙ୍ଗଳାଙ୍କୁ ଦର୍ଶନ କରିକି ଆମେ ଯିବୁ। ଆଉ ଦେଖିବା, ଏଠି ଖାଇବା, ଖାଇସାରିଲା ପରେ ଯିବା। ଯାଉଛୁ ତ ଆଉ ଦେଖାଯାଉ। ଆଉ କାକଟପୁର ନା କାକଟପୁର ଯିବୁ। ଏବେ ଆମେ ଖାଇବା। ବାଟରେ ଗଲାବେଳେ କାକଟପୁର ଗୋଟେ ହୋଟେଲ ଅଛି, ଖାଇଦେବା। ତ ଗାଁ ରାସ୍ତା, ଆମେ କୋଣାର୍କରୁ ସିଆଡ଼ୁ ଫେରିଲୁ, ଗାଁ ରାସ୍ତା, ଆଉ ହୋଟେଲ ଫୋଟେଲ କିଛି ବି ମିଳିଲାନି। ହେଇଗଲାନି ଟାଇମ୍, ପୁଣି ଦର୍ଶନ କରିବାର ଅଛି ନା, କ'ଣ ଟିକେ ଖାଇଦେବା। ଗାଁ ରାସ୍ତାରେ ଗଲା ପରେ ଗାଁର ହୋଟେଲ ଖାଇବା ମଜା ଅଲଗା। କିନ୍ତୁ ଗାଁର ହୋଟେଲ ମାନଙ୍କର ଗୋଟେ ବହୁତ ଟେଷ୍ଟି କିନ୍ତୁ ଖାଦ୍ୟ ମିଳେ। ଆମ ସେଟା ହେଉଛି, ସିଏ ବି ହେଉଛି ଭଲ, ବହୁତ ସୁନ୍ଦର। ଦେଖନ୍ତୁ, କେତେ ବଢ଼ିଆ ମିଲ୍ ଦେଇଛନ୍ତି।
ଶାଗ ଭଜା ନାହିଁ ନା?
ଘର ଷ୍ଟାଇଲର ଖାଦ୍ୟ ମିଳିଗଲା ଆମକୁ।
ଶାଗ ଭଜା ନାହିଁ ପ୍ଲେନ୍ ନା?
ଗାଁରେ ଗଲାବେଳେ ଗୋଟେ କେଉଁଠି ହୋଟେଲ ନାହିଁ। କୋଣାର୍କରୁ ଆମେ ଫେରିଲୁ। ଦେଖାଯାଉ କ'ଣ କ'ଣ ଦେଇଛନ୍ତି।
ଦେଖୁନୁ।
ଡାଲି, ଭାତ, ଇଏ ହେଉଛି ଆଳୁ ଚୋଖା, ଇଏ ହେଉଛି ଭଜା, ଦହି ବାଇଗଣ, ଶାଗ ଭଜା ମସ୍ତ ହେଇଛି, ଆଳୁ କୋବି ତରକାରୀ।
ନାଇଁ। ଦେବେ।
ଯେମିତି ଘରେ ରୋଷେଇ ହୁଏ ସେଇ ଟାଇପ୍ର ତ ମୋତେ ଲାଗୁଛି, କିନ୍ତୁ ଖାଇବା ଟେଷ୍ଟ ଦେଖିବା, ଖାଇସାରିଲା ପରେ ଜଣାପଡ଼ିବ ଟେଷ୍ଟ। କିନ୍ତୁ ଭଲ ନା?
ମସ୍ତ ଲାଗିବ। ମୁଁ ଘରେ ଖାଉଛି, ବଢ଼ିଆ ଲାଗୁଛି।
ସବୁ ହୋଟେଲରେ ଖାଇକି ଆସିଲା ପରେ ହୋଟେଲରୁ, କିନ୍ତୁ ଏଇଠି ଖାଇବା ମଜା ଟିକେ ଅଲଗା। ଦେଖିବା।
ସେ ଛୁଆଙ୍କୁ ଦେଖାଉନ।
ଚାଲିଛି ତାଙ୍କର। କେମିତି ଲାଗୁଛି ନା କ'ଣ ଚଲେଗା ତ ଇଏ ଖାଇବା ଲୋକ ଆଉ ତାଙ୍କ ଗାଁ ଷ୍ଟାଇଲ୍ ମନେ ପଡ଼ୁନି। ଗାଁ ଷ୍ଟାଇଲ୍ର ଖାଦ୍ୟ ଇଏ ଆଉ ଭଲ ଲାଗୁନି ତାଙ୍କୁ, ଭଲ ସାର୍ଙ୍କୁ ଭଲ ଲାଗୁନି। ସେ ଆଗରୁ ନହେଲେ ଢାବା ଫାବା ଦେଖିକି ଖାଇ ଦେଇଥାନ୍ତ। ହଁ, ଦିଅ, ଚଳେଇ ଦିଅ, ଜଲ୍ଦି ଯିବା ଟିକେ। ଖାଇବାଟା ତ ଭଲ ଟେଷ୍ଟ ଲାଗୁଛି, ମୋତେ ଭଲ ଲାଗୁଛି।
ହଁ ତ।
ପାମ୍ପଡ଼। ଶାଗ ବି ଭଲ ଲାଗୁଛି।
ଡାଲି ଟିକେ ଆଣିବେ।
ପନିର, ପନିର ଭଲ ଲାଗୁଛି, କିନ୍ତୁ ସାରଙ୍କୁ ଭଲ ଲାଗୁନି। ଭଲ ଲାଗୁଛି, ଚଳିବ। ଭୋକ ହେଲାନି। ଭୋକ ଟାଇମ୍ରେ ଆଉ ତମେ ଖୋଜିଲେ ଭଲ ମିଳିବ କି? ଆଗକୁ ଯାଇଥିଲେ ମିଳିଥାନ୍ତା। କିନ୍ତୁ ଭଲ ଲାଗୁନି।
ମୋତେ ଭଲ ଲାଗୁଛି।
ତାକୁ ବି ଭଲ ଲାଗୁଛି।
ମୁଁ ଘର ଖାଦ୍ୟ ଭଲ ଲାଗୁଛି।
ଘର ଖାଦ୍ୟ।
ସେ ମା
ହଁ, ସିଏ ତ କହିବ ମୁଁ ଆଣିଛି ଆଉ। ବହୁତ ଭଲ ଲାଗୁଛି।
ଏ ପାମ୍ପଡ଼ ଦେଲେ।
ଯାଉଛୁ ଗାଁ ରାସ୍ତାରେ। ଆଉ ଏବେ କେତେ ଆଉ 12 କିଲୋମିଟର ନା 11 କିଲୋମିଟର ଅଛି। 11 କିଲୋମିଟର ପରେ ଆମେ ପହଞ୍ଚିବା କାକଟପୁର। ଆଉ ଏବେ ଚାଲିଛୁ ଖାଇକି। ଆଉ କେତେଟା ଟାଇମ୍ ହେଲାନି କି ଏବେ? 3ଟା 4 ହେଇଛି ନା? ତ ହଁ, ପହଡ଼ ଖୋଲି ଯାଇଥିବ ନା। ଏବେ ଆମେ ଦର୍ଶନ କରିକି ଆରାମସେ ଫେରିପାରିବା, ଆରାମସେ, ଆଉ କିଛି ଟେନସନ୍ ନାହିଁ। ସକାଳୁ ତ ସେପଟୁ ଆମେ ବୁଲାବୁଲି କରିକି ଆସିଲେ ନା।
ଯାଉଛୁ ସେଇଠୁ ହେଇକି ସିଧା ଘରକୁ।
ଯିବା ଆଉ।
କାକଟପୁର ଯାଉଛୁ ଏବେ ପହଞ୍ଚି ମୁଁ ଆଉ ଅଳ୍ପ ବାଟ ଅଛି।
କାକଟପୁର।
ଏପଟ ତ।
ହଁ, ଏଇପଟ ରୋଡ଼ଟା ଏଇଟା।
ହଁ, କାକଟପୁର ହେଇକି ଘରକୁ ସିଧା ଆଉ।
ଖାଇକି ସବୁ ତ ଶୋଇପଡ଼ିଲେନି ତ, ଆଣ୍ଟି ବି ଶୋଇପଡ଼ିଲାନି ନା, ସିଏ ପୁରା ଶୋଇପଡ଼ିଛି।
ସିଏ ଖାଲି
ଦେଖ, ବିగ్ ବବୁଲ, ତୁ ମାମା ଖାଇଛୁ କୋଉ ଗାଡ଼ିରେ କୋଉଠି ଲଗେଇବୁନି। ତୋର ଅଛି ଆଦତ, ଖାଇକି ଚିପକେଇ ଦବୁ, କୋଉଠି ଚିପକେଇବୁନି। ହେଲା, ଯିବା।
ଭାଉଜ।
ହଁ।
ହେଲା, ସେ ଭାଇଙ୍କ ମୋବାଇଲରୁ କିନା ବ୍ଲୁଟୁଥଟା।
ଆଉ କେତେ କିଲୋମିଟର? 2 କିଲୋମିଟର ନା?
ପହଞ୍ଚିଗଲେ ନାଇଁ?
ପହଞ୍ଚିଗଲେ ନା, 1 କିଲୋମିଟର, ଆଉ 1 କିଲୋମିଟର ପହଞ୍ଚିଗଲେ। ଏଟା ହେଉଛି କାକଟପୁର ଗାଁ ନା?
ଗାଁ ରାସ୍ତା।
ଏଟା ଗାଁଟା ନା? କାକଟପୁର ହେଉଛି ଗାଁ, କାକଟପୁର ଗାଁ। ବଢ଼ିଆ କଦଳୀ ଗଛ, ପାଳୁଅ ଭୂତ, ନଡ଼ିଆ ଗଛ, ବହୁତ ବଢ଼ିଆ ଗାଁ ରାସ୍ତା। ଏବେ ଆମେ କାକଟପୁର ପହଞ୍ଚିଗଲୁ। ଧାନ କଚଡ଼ା ବାନ୍ଧୁଛନ୍ତି ନା? ଗାଁ ପରିବେଶ, ଗାଁରେ ଚାଷ ବାସ କରିକି ଲୋକମାନେ ବହୁତ ବଢ଼ିଆ ରହୁଛନ୍ତି ନା?
ଆମ ଭଳିଆ କେହି ନାମ ନଉନାହାନ୍ତି।
ଗାଁରେ ଏଇଟା ଗୋଟେ ଏତିକି, ଗାଁରେ ସବୁ ଜିନିଷ ମିଳିଯିବ। ଆମ ବଜାରରେ ଆମେ କ'ଣ ଯାହା ହେଲେ ବି କିଣିବାକୁ ପଡୁଛି ଆମକୁ। ତାଙ୍କର ଘରେ ସବୁ କିଛି, ଘରେ ବଗିଚା ଅଛି, ଘରେ ଲଗେଇଦେଲେ ବାଡ଼ିରେ, ବାସ୍, ପରିବା ପତ୍ରରୁ ଆରମ୍ଭ କରି ସବୁ କଥା।
ଭୁଲ ରାସ୍ତା ପଳେଇ
ବିସର୍ଜନ ହବ।
ସେଇପଟେ ସିଧା ଯାଇଥାନ୍ତି ପ୍ରାୟ ଲୋକ।
ପହଞ୍ଚିଲୁ।
ମା ମଙ୍ଗଳା, ମା ମଙ୍ଗଳା।
ଜୟ ମା ମଙ୍ଗଳା। ପହଞ୍ଚିଲୁ। ଜୟ ମା ମଙ୍ଗଳା। ଏବେ ଆସିକି ପହଞ୍ଚିଗଲୁ, କାକଟପୁରରେ ପହଞ୍ଚିଗଲୁ। ଦର୍ଶନ ଏବେ ବନ୍ଦ ଅଛି, ମନ୍ଦିର ଖୋଲା ହେଇନି। 4:30ରେ ମନ୍ଦିର ଖୋଲା ହେବ, ତାପରେ ଆମେ ଦର୍ଶନ କରିକି ଯିବୁ। ଆଉ ଅପେକ୍ଷା କରିବୁ ଟିକେ ଏଠି, ଆଉ 10-20 ମିନିଟ୍ ପରେ ମନ୍ଦିର ଖୋଲା ହେବ। ଠିକ୍ ସମୟରେ ଆସିକି ପହଞ୍ଚି ଯାଇଛୁ, କାରଣ ଏଇ ସମୟଟା ବହୁତ ଭଲ ଲାଗେ, କାରଣ ପହଡ଼ ଯେତେବେଳେ ଖୋଲା ହୁଏ, ଆରତି ହୁଏ, ପୂଜା ହୁଏ, ସେଇ ସମୟଟା ଦେଖିବାକୁ ବହୁତ ଭଲ ଲାଗେ। ମୁଁ ଯେତେବେଳେ ବି ଗୋଟେ ଖୁସି ଲାଗେ ମୋତେ, କାକଟପୁର ଆସେ, ପହଡ଼ ପଡ଼ିଥାଏ, ଜଷ୍ଟ ଖୋଲା ହୁଏ, ମୁଁ ଦର୍ଶନ କରିକି ଯାଏ। ସେଇ ସମୟଟା ଏବେ ବି ଆସିଯାଇଛି ଆଉ ଜଷ୍ଟ ଖୋଲା ହେବ, ବହୁତ ଭଲ ଭାବରେ ଆମେ ଦର୍ଶନ କରିବୁ। ଆଉ ଯେଉଁଟାକି ଆରତି ସେଇ ଟାଇମ୍ରେ ହିଁ ପୂଜା ହେଉଥାଏ, ଆରତି ହେଉଥାଏ, ଦର୍ଶନ ବହୁତ ଭଲ ଲାଗେ। ଆଉ ଘଣ୍ଟା ବାଜା ସବୁ ଆବାଜ ଆସେ, ବହୁତ ସୁନ୍ଦର ଲାଗେ ମୋତେ। ଆଉ ସବୁବେଳେ ମୋର ଏଇଟା ହିଁ ହେଇଥାଏ, ଆଜି ବି ସେଇଟା ହିଁ ହେଇଛି ଯେ ମୁଁ ବି ଚାହୁଁଥିଲି ପହଡ଼ ଖୋଲା ହେଲେ ଦର୍ଶନ କରିବି। ସେଇ ମୋମେଣ୍ଟଟା ବହୁତ ଭଲ ଲାଗେ। ଖୋଲା ହେବ ତ ମାଆଙ୍କର ମାନେ ଅନେଇ ପାରେନି ମୁଁ, ମୋତେ ବହୁତ ଇଏ ଲାଗେ ମା ପୁରା ମୋତେ ଏତେ ମାନେ ଖୁସି ଲାଗେ, ମାନେ ଆଖିରୁ ବି ମୋ ଲୁହ ଝରିଯାଏ, ସେଇ ଟାଇପ୍ର ବହୁତ ଭଲ ଲାଗେ ମୋତେ। ଆଉ ସେଥିପାଇଁ ମାଆଙ୍କ ଇଚ୍ଛା ଥିଲା, ହଠାତ୍ ଆମେ ଏପଟେ ପଳେଇ ଆସିଲୁ ପ୍ରୋଗ୍ରାମ୍ କରିକି, ବହୁତ ଖୁସି ଲାଗୁଛି। ଆଉ ଦେଖିବା ଏବେ ପହଡ଼, 10-15 ମିନିଟ୍ ଆମେ ୱେଟ୍ କରିବା ଏଠି, ତାପରେ ଯିବା। ସମସ୍ତେ ୱେଟ୍ କରୁଛନ୍ତି।
ଆସ, ଦର୍ଶନ କରିସାରିଲା ପରେ ଫଟୋ।
ଧରିବୁ।
ମମି ସହ ଯିବି।
ମୁଁ ସମ୍ଭବ ଦେଖେଇଲି, ଆଉ ଯେତିକି ବି ହେଲା ଆରତି ମୁଁ ଆପଣମାନଙ୍କୁ ସମ୍ଭବ ହେଲା ଦେଖେଇଲି। ଆଉ ଭିତରକୁ ତ ମୋବାଇଲ ନେଇ ହେଲାନି। ଆଉ ଯେତିକି ବି ବାହାରେ ଯେଉଁ ମା ଅଛନ୍ତି, ମୁଁ ତାଙ୍କ ଆରତି ଆପଣମାନଙ୍କୁ